କ'ଣ ହେଲା ପରେ?
ଆକାଶ, ମୁଁ ସବୁଠି ଦେଖି ସାରିଲିଣି, ମୋ ଜିନିଷ କୋଉଠି ବି ପାଉନି। କବର୍ଡ, ଡ୍ରେସିଂ ଟେବୁଲ ସବୁଆଡ଼େ, କିଛି ବି ମିଳୁନି।
ତମର ସବୁ ଜିନିଷକୁ ତ ମୁଁ ସିଫ୍ଟ କରିନେଇଛି। ନା ତମେ ନା ତମ ଜିନିଷ କିଛି ବି ଏ ଘରେ ରହିବନି। ଆକ୍ଚୁଆଲି I can tolerate, ମୁଁ ସହିପାରିବିନି।
ବାସ୍, ମୋ ଜିନିଷ ସବୁ କୋଉଠି ଅଛି?
ତମ ଜିନିଷ, ତମ ସବୁ ଜିନିଷକୁ ମୁଁ ତ ପ୍ରପର ପ୍ଲେସ୍ରେ ରଖିଦେଇଛି, ଯେଉଁଠି ସେସବୁ ରହିବା ଦରକାର। ଆଣ୍ଡ I no, ତମେ ଯେତେବେଳେ ଜାଣିବ ମୁଁ ତମର ସବୁ ଜିନିଷକୁ ନେଇ କେଉଁଠି ରଖିଛି, ତମେ ଉପରେ ନହେଲେ ବି ମନେ ମନେ ବହୁତ ଖୁସି ହେବ। I promise. କମ୍, ଆସ ମୋ ସାଙ୍ଗରେ।
କିନ୍ତୁ
ଆସ।
ଆକାଶ, ଆକାଶ, ମୋ କଥା ଶୁଣ। ଆକାଶ, ମତେ କୁଆଡ଼େ ନେଇକି ଯାଉଛ?
ଆରେ ଅପେକ୍ଷା କର, ଆସ ଆସ।
ଆକାଶ, ମୋ ହାତ ଛାଡ଼।
ଆସ।
ଆକାଶ, ଆରେ କୁଆଡ଼େ ନେଇକି ଯାଉଛ?
ତମେ ଆସୁନ, ଆସ। ତମେ ଜାଣିବାକୁ ଚାହୁଁଛ ନା ତମ ଜିନିଷ ସବୁ ମୁଁ କୋଉଠି ରଖିଛି? ଆସ।
ଆକାଶ, ମୋ ହାତ ଛାଡ଼। ଆକାଶ,
ଆସ, ଦେଖ।
ଆକାଶ, ତମେ ମତେ ଏଠି କାହିଁକି ନେଇକି ଆସିଛ? ଏଇଟା ତ ବାଦଲ ବାବୁଙ୍କ ରୁମ୍।
କାରଣ ଏଇଟା ହେଉଛି ତମର ପ୍ରକୃତ ଜାଗା। ଦେଖ ପରି, ଆଜିଠୁ ତମେ ଏଇ ରୁମ୍ରେ ରହିବ, ତମ ବାଦଲ ସହିତ ଏକାଠି ଗୋଟେ ରୁମ୍।
ଆକାଶ।
ୱେଟ୍ ୱେଟ୍ ୱେଟ୍, ମୋ କଥା ଏଯାଏଁ ସରିନି ପରି। ଦେଖ, ଇଏ ରହିଲା ତମର ସବୁତକ ଶାଢ଼ୀ, ଇଏ ରହିଲା ତମର ଗହଣା ବାକ୍ସ, ଆଉ ଇଏ ରହିଲା ତମର ଲଗେଜ। ହଁ, ଆରେ ଆରେ, ମୁଁ ତ ପୁରାପୁରି ଭୁଲି ଯାଇଛି। ଦେଖିଲ, ଇଏ ହେଲା ତମର ସବୁତକ କସ୍ମେଟିକ୍ସ। ସବୁତକ କସ୍ମେଟିକ୍ସକୁ ମୁଁ କେତେ ସାଇତିକି ପୁରା ସଜେଇକିନା ରଖିଛି। ସବୁଦିନ ତମେ ସଜେଇ ହବ, ସୁନ୍ଦରୀ ହବ, ମେକଅପ୍ ନବ, କିନ୍ତୁ ମୋ ପାଇଁ ନୁହେଁ, ବାଦଲ ପାଇଁ। I mean ତମ ବାଦଲ, ତା ପାଇଁ ବାଦଲ ତମର, ବୁଝିପାରିଲ? ସରି, କବୋର୍ଡର ଚାବି ମୋ ପାଖରେ ନଥିଲା ତ ସେଥିପାଇଁ ଏସବୁ ଜିନିଷ ରଖିବାର ବ୍ୟବସ୍ଥା ମୁଁ କରିପାରିଲିନି। ଠିକ୍ ଅଛି, ବାଦଲ ଆସୁ, ତମେ ତାକୁ କହିବ, ସିଏ ରଖିନେବ। ତା ଛଡ଼ା ଇଏ କୋଉ ଏମିତି ବଡ଼ କଥା କି? ଆରେ ମୁଁ ତ ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ଦେଖ ପରି, ଇଏ ହେଉଛି ତମର ଆଉ ବାଦଲର ଜଏଣ୍ଟ ଫଟୋ। କେତେ ଖୁସିରେ ତମେ ୟାକୁ ଉଠେଇଥିବ, ଆମ ରୁମ୍ରେ ବି ସଜେଇଥିଲ, କିନ୍ତୁ ମୁଁ ଅକାରଣରେ ୟାକୁ ଫିଙ୍ଗିଦେଲି, ଭାଙ୍ଗି ଯାଇଥିଲା। ବଟ୍ don't worry, ମୁଁ ପୁଣି ଗୋଟେ ନୂଆ ଫଟୋ ଆଣି ରଖିଦେଇଛି। ଏ ଦେଖ, ବହୁତ ସୁନ୍ଦର ହେଇଛି ନା? ଆରେ ବାଦଲ, come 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 come, I am just waiting for you. Actually ତୁ କେତେବେଳେ ଫେରିବୁ ମୁଁ ଜଗିଥିଲି। Really, I am waiting for you.
ମୁଁ କହିଥିଲି ନା ବାଦଲ, ମୁଁ ବହୁତ ଶୀଘ୍ର ସବୁକିଛି ବ୍ୟବସ୍ଥା କରିଦେବି। ମୁଁ ମୋ କଥା ରଖିଛି। ପରି ଆଜିଠୁ ତୋ ରୁମ୍ରେ ରହିବେ। ବାଦଲ, ତୁ ସିନା ପରୀଙ୍କୁ ବାହା ହେଇପାରିଲୁନି, କିନ୍ତୁ ମୋ ରେଫରେନ୍ସରେ ତମେ ଦି ଜଣ ଯାକ ଏ ରୁମ୍ରେ ସ୍ୱାମୀ ସ୍ତ୍ରୀ ହେଇ ଚଳିବ। ପୁରାପୁରି ଓପନଲି, ଲୁଚା ଛପା କିଛି ବି ରହିବନି। ତତେ ଆଉ ମୋ ରୁମ୍କୁ ଯିବାକୁ ପଡ଼ିବନି କି ପରୀଙ୍କୁ ଦେଖିବା ପାଇଁ ଲୁଚିକି ବି ନୁହେଁ। ଏଇଠି ଦେଖିପାରିବୁ, ଯେତେବେଳେ ଚାହିଁବୁ ସେତେବେଳେ ଦେଖିପାରିବୁ, ଡେ ନାଇଟ୍ ଏନି ଟାଇମ୍। ପରୀ ଆଜିଠୁ ତୋ ରୁମ୍ରେ ରହିବେ। ଦେଖ, ତାଙ୍କର ସବୁତକ ଜିନିଷ ମୁଁ ତୋ ରୁମ୍କୁ ସିଫ୍ଟ କରି ଆଣିଛି। ଦେଖ, ଲୁକ୍, ଦେଖ, ସେ ଫଟୋକୁ ଦେଖ। ଭାଙ୍ଗି ଦେଇଥିଲି ବୋଲି ମନେ ମନେ ମୋ ଉପରେ ବହୁତ ରାଗିଥିବୁ, ଗାଳି ବି ଦେଇଥିବୁ ନା? ବଟ୍ don't mind. ଦେଖ, ମୁଁ ପୁଣି ଗୋଟେ ନୂଆ ଫଟୋ ଆଣି ରଖିଦେଇଛି, ଦେଖ। I think ଏ ରୁମ୍ଟା କମ୍ପ୍ଲିଟ୍ ଗୋଟେ କପଲ୍ ରୁମ୍ ଭଳିଆ ଦେଖାଯାଉଛି, ଠିକ୍ କହିଲି ନା? ଆଉ କହ ବାଦଲ, ଆଉ କ'ଣ ଦରକାର? ଆରେ ବାବା, ତୋ ମନରେ ଯଦି କିଛି ଅଛି ତାହେଲେ କହିଦେ। ଏତେ ଯେତେବେଳେ ସବୁ କିଛି କରୁଛି ତାକୁ ବି କରିଦେବି। ନୋ, ଆଉ କିଛି ଦରକାର ନାହିଁ। Okay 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 okay. ଆରେ ଭାଇ, ତମ ଦି ଜଣଙ୍କ ପାଇଁ ଏତେ ସବୁ କିଛି କଲି, ଆଟଲିଷ୍ଟ thanks ତ ଟିକେ ଦେ ନା। ସେତକ ବି ମିଳିବନି? କହିବୁନି? ଓକେ, ତୋର ଯଦି ଇଚ୍ଛା ନାହିଁ ତାହେଲେ ଥାଉ। ପରି, ତମେ ବି କିଛି କହିବନି? ତମେ ବି କିଛି କହୁନ? ଫାଇନ୍। ଏନିୱେ, ଯିବା ପୂର୍ବରୁ ତମ ଦି ଜଣଙ୍କୁ ମୁଁ ହାପି କପଲ ଲାଇଫର ୱିଶ୍ କରିଦେଇ ଯାଉଛି। ଖୁସିରେ ରୁହ, ଭଲରେ ରୁହ।
ପ୍ଲିଜ୍ ପରି, ତମେ ଜମା କାନ୍ଦନି। ଆକାଶ ତା ସନ୍ଦେହ ଆଉ ରାଗକୁ ନେଇ ପୁରାପୁରି ପାଗଳ ହେଇଯାଇଛି। He is out of sense. ସେ କ'ଣ କରୁଛି ନିଜେ ବି ଜାଣିପାରୁନି। ଏତେ ରୁଡ୍, ଏତେ ରୁଡ୍ ବିହେଭ୍ କଲା ତମ ସାଙ୍ଗରେ, ଆଟଲିଷ୍ଟ ତମେ ତ କିଛି ବି କହିପାରିଲନି।
ପ୍ଲିଜ୍ ବାଦଲ ବାବୁ, ଏଇଟା ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତର କଥା। ଆପଣ କୋଉ ଅଧିକାରରେ ଏଇ କଥା କହୁଛନ୍ତି?
ଓକେ ଓକେ ପରି, ତମେ ଚାହିଁଲେ ଏ ରୁମ୍ରେ ଶୋଇପାର, ମୁଁ ଲିଭିଂ ରୁମ୍ରେ ଆଡ଼ଜଷ୍ଟ କରିନେଉଛି।
ବାଦଲ ଇଏ କ'ଣ କରୁଛନ୍ତି? ତାଙ୍କ ରୁମ୍ ଥାଉ ଥାଉ ବାଦଲ ଏଇଠି କ'ଣ ପାଇଁ ଶୋଇବେ? ଲଢ଼େଇ ତ ଆକାଶ ଆଉ ପରୀଙ୍କ ଭିତରେ ଲାଗିଛି ନା, ସେମାନଙ୍କ ଭିତରୁ କିଏ ଜଣେ ଶୋଇଥିଲେ କଥାଟା ବୁଝି ହୁଅନ୍ତା, କିନ୍ତୁ ବାଦଲ କାହିଁକି ବାହାରେ ଶୋଉଛନ୍ତି? ବାଦଲ,
ହଁ ଭାଉଜ।
ତମେ ଏଇଠି ଏମିତି ସୋଫା ଉପରେ ଶୋଇଛ ଯେ ରାତି ସାରା କ'ଣ ଏଇଠି ଏମିତି ଶୋଇବ?
ହଁ ଭାଉଜ।
କାଇଁ, ତମ ରୁମ୍ରେ କିଛି ଅସୁବିଧା ହେଲା କି?
ନାଇଁ ଭାଉଜ, ମୋର କିଛି ବି ଅସୁବିଧା ହେଇନି। ଆକ୍ଚୁଆଲି ଆକାଶର ମୁଣ୍ଡ ଖରାପ ହେଇଯାଇଛି, ପାଗଳ ଭଳିଆ ବିହେଭ୍ କରୁଛି।
କ'ଣ କଲେ ଆକାଶ? ତମ ରୁମ୍ରେ ଶୋଇବାକୁ ସେ ମନା କଲେ?
ନାଇଁ ଭାଉଜ, ସେ କଥା ନୁହେଁ। ଭାଉଜ, ମୁଁ ଯେତେବେଳେ ଅଫିସରୁ ଆସି ମୋ ରୁମ୍ରେ ପହଞ୍ଚିଲି, ମୁଁ ଦେଖିଲି ପରୀ ଆଉ ଆକାଶ ମୋ ରୁମ୍ରେ। ଆକାଶ ପରୀଙ୍କର ସବୁ ଜିନିଷ ମୋ ରୁମ୍କୁ ସିଫ୍ଟ କରିଦେଇ ଆକାଶ ମୋତେ କହୁଛି, ଆଜିଠୁ ପରୀ ଏଇ ରୁମ୍ରେ ତୋ ସହିତ ରହିବେ। What is this ଭାଉଜ? ଡିସ୍କଷ୍ଟିଂ, ଅନ୍ୟାଚୁରାଲ କଥା ଏଗୁଡ଼ାକ। ଡିସ୍କଷ୍ଟିଂ। ଭାଉଜ, ପରୀ ଆକାଶର ସ୍ତ୍ରୀ, ଆଉ ସିଏ ମୋ ପାଖରେ କ'ଣ ପାଇଁ ରହିବେ? ଇଏ ଇଣ୍ଡିସେଣ୍ଟ କଥା ନୁହେଁ?
କିନ୍ତୁ ଆକାଶ ଏମିତି କ'ଣ ପାଇଁ କଲେ? ତମେ ମୋତେ କିଛି ନ କହିଲେ କ'ଣ ହେଲା ବାଦଲ, ମୁଁ କିନ୍ତୁ ଠିକ୍ ବୁଝିପାରୁଛି ଆକାଶ କ'ଣ ପାଇଁ ଏମିତି କରିଥିବେ। ଇଏ ତ ଡ୍ରାମାରେ ଆଉ ଗୋଟେ ନୂଆ ଟ୍ୱିଷ୍ଟ ଆରମ୍ଭ ହେଇଗଲା। ଆଚ୍ଛା ବାଦଲ, ଆକାଶ ଏମିତି କ'ଣ ପାଇଁ କଲେ?
ଭାଉଜ, ତା କଥା ମୋତେ କିଛି ବି କୁହନି, ତା କଥା ମୋ ମୁଣ୍ଡରେ ଜମା ପଶୁନି।
କିନ୍ତୁ ଯାହା ବି ହେଲା ବାଦଲ, କିଛି ଠିକ୍ ହେଲାନି। ଆକାଶ କିଛି ଠିକ୍ କଲେନି। ପରୀଙ୍କୁ ରୁମ୍ରୁ ବାହାର ତ କରିଦେଲେ କରିଦେଲେ, ପୁଣି ସବୁ ଜିନିଷପତ୍ର ସହିତ। ବିଚାରୀ ପରୀ।
ଆଉ ମୁଁ କ'ଣ କରିଥାନ୍ତି ଭାଉଜ? ମୁଁ ପରୀଙ୍କୁ କହିଲି, ପରୀ ତମେ ଜମା ଚିନ୍ତା କରନି, ତମେ ବେଡ୍ ଉପରେ ଶୋଇପଡ଼, ମୁଁ ଡ୍ରଇଂ ରୁମ୍ରେ ଶୋଇପଡ଼ୁଛି।
ହଁ ବାଦଲ, ତମେ ଯାହା କରିଛ ଏକଦମ ଠିକ୍ କରିଛ। ଆଚ୍ଛା, ମାଆଙ୍କୁ ତମେ ଏକଥା କହିଛ କି?
ନାଇଁ ଭାଉଜ।
କାହିଁକି? ଆକାଶ ଆଉ ପରୀଙ୍କ ଭିତରେ ଝଗଡ଼ା ହେଲା, ଏକଥା ତ ମା ଜାଣିବା ଦରକାର ନା।
ଭାଉଜ, ମୁଁ କେମିତି ଜଣେଇବି କହିଲେ? ଏମିତିରେ ମାମା ତ ବହୁତ ଟେନସନରେ ଅଛନ୍ତି।
କିନ୍ତୁ ପରୀ ତମ ରୁମ୍ରେ ରହିଲେ କଥାଟା ବହୁତ ବିଗିଡ଼ିଯିବ ନା। ପରୀଙ୍କ ପାଇଁ ତମେ ସବୁବେଳେ ତ୍ୟାଗ କରି ଆସିଛ, ଆଉ ଏବେ ପୁଣି ତମେ ସବୁଦିନ ପାଇଁ ଏମିତି ସୋଫା ଉପରେ ଶୋଇବ? ମୌକା ଦେଖି ଚୌକା ମାରିବା ତମଠୁ ଶିଖିବା କଥା ବାଦଲ। ତମେ ଉପରେ ଯେତେ କିଛି ନ ଜାଣିଲା ଭଳି ଅଭିନୟ କଲେ ବି ମୁଁ ଠିକ୍ ଜାଣିଛି, ସେଇ ଦି ଜଣଙ୍କ କଳିରେ ତୃତୀୟ ଲୋକ ତମେ ଫାଇଦା ଉଠେଇବାକୁ ଜଗି ବସିଛ।
ଆକାଶ, ମୁଁ ବାଦଲ ବାବୁଙ୍କ ସ୍ତ୍ରୀ ହେଇ ତାଙ୍କ ରୁମ୍ରେ ରହିବେ, ତମେ ଏତେ ବଡ଼ କଥା କେମିତି କହିପାରିଲ? କେମିତି ଆକାଶ, କେମିତି?
ଭାଉଜ, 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 ତମେ ଏଇଠି କ'ଣ ପାଇଁ ବସିଛ? ଭାଉଜ, ସବୁ ଠିକ୍ ଅଛି ତ? ଭାଉଜ, ତମେ କିଛି କହୁନ କ'ଣ ପାଇଁ?
ମୁଁ ଆଉ କୁଆଡ଼େ ଯିବି ପୂଜା? ତମ ଆକାଶ ଭାଇ ତ ତାଙ୍କ ରୁମରୁ ମତେ ବାହାର କରିଦେଲେ। ଆଉ କହିଦେଲେ ତାଙ୍କ ରୁମରେ କି ତାଙ୍କ ମନରେ କୋଉଠି ବି ମୋ ପାଇଁ ସ୍ଥାନ ନାହିଁ।
ଭାଇ କ'ଣ ଯେ ସବୁ କରୁଛି ମୁଁ କିଛି ବି ବୁଝିପାରୁନି। ହେଲା, ତମେ ଉଠିଲ, ଉଠ, ଚାଲ ମୋ ସାଙ୍ଗରେ, ଉଠ ଉଠ ଉଠ, ଚାଲ। ଆସ ଭାଉଜ, ଆସ, ଏଇଠି ବସିଲ, ବସ। ଆଜିଠୁ ତମେ ଯେତେ ଦିନ ଚାହିଁବ ମୋ ସହିତ ଏ ରୁମ୍ରେ ରହିପାରିବ।
ମୋ ଜିନିଷ ସବୁ ବାଦଲ ବାବୁଙ୍କ ରୁମରେ।
କ'ଣ?
ହଁ ପୂଜା, ତମ ଆକାଶ ଭାଇ ନିଜେ ନେଇ ରଖିଛନ୍ତି ଆଉ କହିଲେ ବାଦଲ ବାବୁଙ୍କ ରୁମରେ ତାଙ୍କ ସ୍ତ୍ରୀ ଭାବରେ। ଇଏ କେମିତିକା କଥା ପୂଜା? ଆକାଶ ଏତେ ବଡ କଥା କେମିତି କହିପାରିଲେ? ସେ ଥରେ ବି ଭାବିଲେନି ତାଙ୍କର ଏ କଥା ମତେ କେତେ କଷ୍ଟ ଦଉଛି।
ସତରେ ଭାଉଜ, ତା ମୁଣ୍ଡ ପୁରା ଖରାପ ହେଇଗଲାଣି। ସେ କେମିତି ତମକୁ ତା ରୁମ୍ରୁ ବାହାର କରିଦେଲା? ତମେ ତା ସ୍ତ୍ରୀ, ତା ସହିତ ତା ରୁମ୍ରେ ନ ରହି ତମେ ଯାଇକି ବାଦଲ ଭାଇଙ୍କ ପାଖରେ ରହିବ? ଛି ଛି, କେତେ ଲାଜର କଥା ଇଏ। ଭାଉଜ, ମା ଓ ପ୍ରକାଶ ଭାଇ କଥା ଜାଣିଲା ପରେ ସେମାନେ ତ ପୁରାପୁରି ଭାଙ୍ଗି ପଡ଼ିବେ।
ପୂଜା, ତମେ ମତେ ଖାଲି ଗୋଟେ କଥା କୁହ, ମୁଁ କଣ ଦୋଷ କରିଛି? ମୋର ଭୁଲ କଣ? ସିଏ କଣ ମୋ ମନ କଥା ବୁଝି ପାରୁନାହାନ୍ତି? ତାଙ୍କ କଥା ଶୁଣି ମତେ କେତେ ହର୍ଟ ହଉଛି। ତାଙ୍କର ଏ କଥାବାର୍ତ୍ତା ମତେ କେତେ କଷ୍ଟ ଦଉଛି। ତାଙ୍କର କଣ କିଛି ବି ଫିଲିଙ୍ଗସ୍ ନାହିଁ?
ବୁଝିବ ଭାଉଜ, ଦିନ ଆସିବ ସିଏ ତମ କଥାକୁ ନିଶ୍ଚୟ ବୁଝିପାରିବ। ଆଉ ସେତେବେଳେ ତମେ ଦେଖିବ ଭାଉଜ, ସେ ବହୁତ ଅନୁତାପ କରିବ ଆଉ ବହୁତ ପସ୍ତେଇବ।
ବାह, କ'ଣ ଭଲ ପାଇବା ମ, ଫୁଲ୍ ଡେଡିକେଟେଡ୍। ତୁ କେତେ ବଡ଼, କେତେ ଉଦାର ବାଦଲ। ପରି ତୋ ରୁମ୍ରେ ଶୋଇବେ ବୋଲି ତୁ ନିଜେ ତୋ ରୁମ୍ ଛାଡ଼ିକି ଆସି ହଲ୍ରେ ଶୋଇଛୁ। ବାह, ରିଅଲି ମୁଁ ପ୍ରଶଂସା ନ କରି ରହିପାରୁନି। ବାह, ପ୍ରେମ ପାଇଁ କି ବଳିଦାନ, କି ତ୍ୟାଗ। I am impressed.
ସକାଳ ହେଲା କି ନାହିଁ, ଏଘରେ ପାଟିତୁଣ୍ଡ ଆରମ୍ଭ ହେଇଗଲାଣି।
ବାଦଲ, ବହୁତ ଭଲ ଭଲ ପ୍ରେମ କାହାଣୀ, ବହୁତ ଭଲ ଭଲ ଲଭର୍ସ ମାନଙ୍କର ଏକ୍ଜାମ୍ପଲ୍ସ ଏସବୁ ଥିବା କଥା ସମସ୍ତେ ନିହାତି ଜାଣିଥିବେ। ଏଇ ଯେମିତି ଲେଲା ମଜନୁ, ହୀର ରାଞ୍ଝା, ଆମ କେଦାର ଗୌରୀ। କିନ୍ତୁ ବାଦଲ ପରୀର ଲଭ୍ ଷ୍ଟୋରିଟା ସବୁଠୁ ହଟକେ, ବିଲକୁଲ ଡିଫରେଣ୍ଟ ନା?
କୁଆଡ଼େ ଯାଉଛ? ରୁହ।
କ'ଣ ହେଲା? ତମେ ସମସ୍ତେ ଏତେ ଟେନସନରେ ଅଛ ଯେ? ଆକାଶ, କ'ଣ ଚାଲିଛି ଏସବୁ?
ଭଲ ହେଲା ମା, ତୁ ବି ଆସିଗଲୁ। ଭାଇ ଅଛି, ସୁଷମା ଭାଉଜ ବି ଅଛନ୍ତି। ଅବଶ୍ୟ ଏ କଥାଟା ସମସ୍ତେ ଦେଖିବା ଦରକାର, ସମସ୍ତେ ବୁଝିବା ବି ଦରକାର। ମୁଁ ତମକୁ ଦିନେ କହିଥିଲି ନା, ବାଦଲ ପରୀକୁ ବହୁତ ଭଲ ପାଏ, କିନ୍ତୁ କେହି ଜଣେ ମୋ କଥା ମାନିଲନି, ବିଶ୍ୱାସ କଲନି ମୋତେ। ଦେଖ, ବାଦଲକୁ ଦେଖ, ତା ଲଭ୍କୁ ଦେଖ, ପ୍ରେମ ପାଇଁ ତା ବଳିଦାନକୁ ଦେଖ।
ଆକାଶ, ସବୁବେଳେ ଏମିତି ଫାର୍ସ କରନି, ଯାହା କହିବା କଥା ସିଧା ସିଧା କହ।
ଏକ୍ଜାକ୍ଟଲି, ମୁଁ ବି ଚାହୁଁଥିଲି ଫାର୍ସ ନ ହଉ, ଆଉ ସେଇଥିପାଇଁ ନିଜ ଖୁସିରେ ମୁଁ ପରୀଙ୍କୁ ନେଇ ବାଦଲ ରୁମ୍ରେ ସିଫ୍ଟ କରିଦେଇ ଆସିଛି।
ସେଇଠି ରହିଯାଅ ଆକାଶ,